ବ୍ରହ୍ମପୁରରେ ଘରେ ପଶି ଟ୍ୟୁସନ ଟିଚରକୁ ମରଣାନ୍ତକ ଆକ୍ରମଣ। ଆକ୍ରମଣକାରୀ ଯୁବକ ଅଟକ, କାତି ଜବତ। ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ମହିଳା ବି ଆହତ। ପୋଲିସର ତଦନ୍ତ ଜାରି। ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ସାଧାରଣ ନିର୍ବାଚନରେ କରିବେ ପ୍ରତିଦ୍ୱନ୍ଦିତା। ବିଧାନସଭା ନା ଲୋକସଭା ପ୍ରାର୍ଥୀ ହେବେ ପ୍ରଶ୍ନରେ କହିଲେ, ଦଳ ଯାହା ନିଷ୍ପତ୍ତି ନେବ। ରାଜ୍ୟ ବିଜେପି ପାଇଁ ଫାଇଦା ହେବ କହିଲେ ରାଜ୍ୟ ବିଜେପି ସଭାପତି। ସର୍ଜିକାଲ ଷ୍ଟ୍ରାଇକ୍ ଓ ପୁଲୱାମା ଆଟାକକୁ ନେଇ ପ୍ରଶ୍ନ ଉଠାଇଲେ ଦିଗ୍ବିଜୟ ସିଂ। ବର୍ଷିଲା ବିଜେପି। ଭାଜପା ମୁଖପାତ୍ର ଗୌରବ ଭାଟିଆ କହିଲେ, ଦାୟିତ୍ୱହୀନ ମନ୍ତବ୍ୟ ଦେବା କଂଗ୍ରେସର ଚରିତ୍ର। 11 ଜଣଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ମିଳିଲା ପୁରସ୍କାର। ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ୍ ରାହୁଲ ଏବଂ ଆଥିଆ ସେଟ୍ଟି। ସାମ୍ନାକୁ ଆସିଲା ପ୍ରଥମ ମ୍ୟାରେଜ ସେରିମନିର ଚିତ୍ର। ଆଇପିଏଲ୍ ପରେ ହେବ ରିସେପସନ ପାର୍ଟି।